ମଙ୍ଗଳବାରରେ ବଜରଙ୍ଗ ଦଳ କଟକ ମହାନଗର ନିଗମ ତରଫରୁ ସିଏମ୍ସି କାର୍ଯ୍ୟାଳୟର କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ କଟକ ସହରରେ ବେଆଇନ ଭାବେ କଂସାଇମାନଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଗାଈଗୁଡ଼ିକୁ କାଞ୍ଜିଆ ହୋଦାକୁ ନ ନେଇ ଘରୋଇ ଗାଈଗୁଡ଼ିକୁ ଉଠାଯାଉଛି। ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ରାସ୍ତା ଉପରେ ଛଡ଼ାଯାଉଛି। ଦ୍ୱିତୀୟରେ, ବିଭିନ୍ନ ସମୟରେ ଆମେ ଦେଖୁଥିବା ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟ ନିରାପତ୍ତା ଦଳ ଦ୍ୱାରା ବିଭିନ୍ନ ବୁଲା ବେପାରୀ ଓ ହୋଟେଲମାନଙ୍କରେ ଚଢ଼ାଉ କରାଯାଇ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରାଯାଉଛି ଏବଂ ସେଗୁଡ଼ିକୁ ଜବତ କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ କେତେକ ହୋଟେଲରେ ଖୁଲାମଖୁଲା ଭାବରେ ଗୋମାଂସ ବିକ୍ରି କରାଯାଉଥିଲେ ମଧ୍ୟ କଣ ପାଇଁ ଯାଞ୍ଚ କରାଯାଉନି? ଉକ୍ତ ତଥ୍ୟଗୁଡ଼ିକ ଆଧାରରେ ଯଦି ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବଜରଙ୍ଗ ଦଳ କଟକ ମହାନଗର ନିଗମର ସଂଯୋଜକ ଶ୍ରୀ ଅସିତ କୁମାର ସ୍ୱାଇଁ, ସହ ସଂଯୋଜକ ବିକାଶ ନାୟକ ଓ ଆନନ୍ଦ ପାଣିଗ୍ରାହୀ, ଗୌରବ ପାତ୍ର, ବିଭାଗ ସଂଯୋଜକ ସଞ୍ଜୟ ସିଂ, ପୂର୍ବତନ ସଂଯୋଜକ ଜିତେନ୍ଦ୍ର ସାହୁ, ଗୌର କମଲ କୁମାର, ପୂର୍ବତନ ସହ ସଂଯୋଜକ ଚନ୍ଦ୍ରଶେଖର ବିଶ୍ୱାଳ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦୀପ୍ତିରଞ୍ଜନ ସାହୁ, ଉଦୟ ମହାନ୍ତି, ଗୋରକ୍ଷା ପ୍ରମୁଖ ଦୀପକ ବାରିକ, ଜ୍ୟୋତିକୃଷ୍ଣ ସ୍ୱାଇଁ, ଅମିତ ପ୍ରଧାନ, ନରେଶ ବାରିକ, ସିକୁନ ମହାନ୍ତି, ପ୍ରହ୍ଲାଦ ମହାରଣା, ସଂଗ୍ରାମ ଗ୍ରହାଚାର୍ଯ୍ୟ, ସତ୍ୟଜିତ ସେନାପତି, ଭୂମିକ ବେହେରା, ରାକେଶ ଲଙ୍କା, ହାପି ଦାସ, ପ୍ରଦୀପ୍ତ ତିୱାରୀ, ସୌଭାଗ୍ୟ ରଞ୍ଜନ ଦାସ, ରଞ୍ଜନ ଦାସ, ଉଦିତ ସେନ, ସୌମ୍ୟରଞ୍ଜନ ସେଠୀ, ସନ୍ତୋଷ ରଣା, ଶେଖର ଡାକୁଆ, ତାପସ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। Bureau report, Basudha media.
ତାଙ୍କୁ କାଞ୍ଜିଆହୁଦା ଗାଡ଼ି ଧରିକି ନେଇ ରଖୁନାହିଁ, ଥଇଥାନ କରୁନାହିଁ, କିନ୍ତୁ ଆମର ଘରୋଇ ଗାଈମାନଙ୍କୁ କାଞ୍ଜିଆହୁଦା ଗାଡ଼ି ନେଇଯାଉଛି, ଯାହାଫଳରେ ଏକ ଉଦ୍ଦେଶ୍ୟମୂଳକ ଭାବରେ ସେଇ ଗାଈମାନଙ୍କୁ ଛଡ଼ାଯାଇ ରାସ୍ତାଘାଟରେ, ଯାହାଦ୍ୱାରା ଆମର ଦୁର୍ଘଟଣା ଘଟୁଛି। ଆମର ଦାବି ରହୁଛି ଯେ ସେଇ ଗାଈମାନଙ୍କୁ ଚିହ୍ନଟ କରି ତାଙ୍କୁ ଉଠାଯାଇ କାଞ୍ଜିଆହୁଦାରେ ରଖାଯାଉ ଏବଂ ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ବିଷୟ ହେଲା ଆମର ଯେ କଟକ ମହାନଗର ନିଗମର ଅଧୀନରେ ଥିବା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯେଉଁ
କରିଛି ବହୁତ ଥର। ଏଇଟାକୁ ଟିକେ କମିଶନର ପାଖରେ ଏଇଟା ଆମର ଦାବି ରହିବ। ଏଇଟାକୁ ଟିକେ ଗୋମାତାମାନଙ୍କୁ ଥଇଥାନ କରନ୍ତୁ, ଯେଉଁଗୁଡ଼ା ଚିହ୍ନଟ ଗୋରୁଗୁଡ଼ା ସେଗୁଡ଼ା ଉଠେଇବା ବନ୍ଦୋବସ୍ତ କରନ୍ତୁ। ଆଗାମୀ ଦିନରେ ଯଦି ଆର କିଛି ପ୍ରତିକାର ସିଏମ୍ସି ନ କଲା, ତାହେଲେ ତୀବ୍ର ଆନ୍ଦୋଳନ ଆମେ ଦରକାର ପଡ଼ିଲେ ଆମେ ଧାରଣାରେ ଏଠି ବସିବୁ।